ପଦ୍ମପୁର ଉପନିର୍ବାଚନରେ ବାଜି ମାରିନେଇଛି ବିଜେଡି। 42,000ରୁ ଅଧିକ ଭୋଟରେ ଗାଦି ଅକ୍ତିଆର କରିଛନ୍ତି ବର୍ଷା ସିଂ ବରିହା। ପଦ୍ମପୁରରେ ବର୍ଷାଙ୍କ ଉପରେ ହେଲା ଭୋଟର ବର୍ଷା। ଗଣତି ଆରମ୍ଭରୁ ହିଁ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ଉପରେ ଭାରି ପଡ଼ିଥିଲେ ବର୍ଷା ସିଂ ବରିହା। ବିଜେପିର ସବୁ ନକାରାତ୍ମକ ପ୍ରଚାରକୁ ପ୍ରତ୍ୟାଖ୍ୟାନ କରିଛନ୍ତି ପଦ୍ମପୁରର ଭୋଟର୍ସ। ପ୍ରସଙ୍ଗ ଭିତ୍ତିକ ନିର୍ବାଚନକୁ ସମର୍ଥନ କରିଛନ୍ତି ପଦ୍ମପୁରବାସୀ। ପ୍ରଥମରୁ ଭୋଟରଙ୍କୁ ଆବେଗପୂର୍ଣ୍ଣ ନିବେଦନ କରିଥିଲେ। ଅଞ୍ଚଳର ବିକାଶ ପାଇଁ ମାଟିର ଝିଅକୁ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଭୋଟରଙ୍କୁ ଭେଟିବା ବେଳେ ଭାବପ୍ରବଣ ହୋଇପଡ଼ୁଥିଲେ ବର୍ଷା ସିଂ ବରିହା। ବାପାଙ୍କୁ ମନେ ପକାଇ ପ୍ରଚାର ବେଳେ କାନ୍ଦି ପକାଉଥିଲେ ବର୍ଷା ସିଂ ବରିହା। ବିଜେଡ଼ି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ଷା ସିଂ ବରିହାଙ୍କ ସହ ଟେଲିଫୋନ ଯୋଗେ କଥା ହୋଇ ପଦ୍ମପୁର ଉପନିର୍ବାଚନରେ ଏହି ଚମତ୍କାର ବିଜୟ ପାଇଁ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହା ହେଉଛି ସର୍ବୋଚ୍ଚ ବ୍ୟବଧାନ, ଯାହା ଜଣେ ପ୍ରାର୍ଥୀ ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜିତିଛନ୍ତି। ଏହା ପୂର୍ବରୁ 1990 ମସିହାରେ ବର୍ଷା ସିଂ ବରିହାଙ୍କ ପିତା ବିଜୟ ସିଂ ବରିହା ସତ୍ୟଭୂଷଣ ସାହୁଙ୍କୁ 30,410 ଭୋଟର ବ୍ୟବଧାନରେ ପରାସ୍ତ କରିଥିଲେ। ତେବେ ବର୍ଷା ଏଥର ତାଙ୍କ ପିତାଙ୍କ ରେକର୍ଡ ଭାଙ୍ଗିଛନ୍ତି।
ଆଜିର ଏଇ ଯେଉଁ ବିଜୟ, ଏଇଟା ତ ଆଗରୁ ସୁନିଶ୍ଚିତ ହେଇକି ଥିଲା, କାହିଁକିନା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନାରୀମାନଙ୍କୁ ସବୁବେଳେ ସମ୍ମାନ ଦେଇ ଆସିଛନ୍ତି, ଏଇଟା ପ୍ରତ୍ୟେକ ଘରେ ଘରେ ଜାଣିସାରିଲେଣି ଯେ ଏଥର ମା ମାନେ ସବୁ କ୍ଷେତ୍ରରେ ଆଗରେ ଅଛନ୍ତି। ଆଉ ଏଥର ଆମର ଯେଉଁ ନୂତନ ବିଧାୟିକା ହେଇଛନ୍ତି ବର୍ଷା ସିଂ ବରିହା, ସିଏ ଏହାକୁ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରମାଣ କରିକି ଦେଖେଇଛନ୍ତି। ବହୁତ ମାତ୍ରାରେ ମହିଳା ଏହାକୁ ମଧ୍ୟ ସହଯୋଗ କରିଛନ୍ତି ସେମାନଙ୍କୁ, ଆଉ ସେଥିପାଇଁ କି ଆଜିର ଏ ବିଜୟ ଉତ୍ସବ ମନାଯାଉଛି।
ଆଉ ଗୋଟେ ଜିନିଷ ହେଉଛି ଯେ ଯେତେବେଳେ ୟା ପୂର୍ବରୁ ଗୋଟେ ଉପନିର୍ବାଚନ ହେଉଥିଲା, ସେତେବେଳେ ଆପଣ ପରାସ୍ତ ହେଇଥିଲେ। ଟିକେ ମନରେ ଗୋଟେ ତ ଦୁଃଖ ଥିବ ଯେ ନାଇଁ, ସେଟା ପରାସ୍ତ ହେଇଲେ ଏଇଟା ବି କ'ଣ ହେବ ବୋଲିକି, ନା ଟେନସନ୍ ଥିଲା ନିଶ୍ଚିତ ରୂପେ?
କିଛି ବି ନଥିଲା।
ଚ୍ୟାଲେଞ୍ଜ
ଆମେ ପୁରା 100% ସିଓର ଥିଲୁ ଯେ ଏଇ ବିଜୟ ଆମର।
ତାହେଲେ 2024ଟା ଫେରେ ବାନା ଉଡ଼େଇବେ ଆପଣ?
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ। ଏଥିରେ କିଛି ବି ମାତ୍ରାରେ, ତିଳେ ମାତ୍ରାରେ ବି ଡାଉଟ୍ ନାହିଁ। ଏଥର ମଧ୍ୟ ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ସାର୍।
ତାହେଲେ ବିରୋଧୀ ଦଳଙ୍କର ଅବସ୍ଥାକୁ କ'ଣ କହିବେ?
କିଛି ନାହିଁ, ତାଙ୍କ ପାଇଁ କି କିଛି ନାହିଁ। ସେମାନେ ସାର୍ଙ୍କ ସାଙ୍ଗରେ କେହି ନାହାନ୍ତି ଏମିତି ଯିଏ ସେ କି କଣ୍ଟେଷ୍ଟ କରିପାରିବେ।
ନବୀନ ବାବୁଙ୍କର ଯୋଉ ବିକାଶ, ନବୀନ ବାବୁ ଯୋଉ କାମ କରିଛନ୍ତି, ପ୍ରତ୍ୟେକ।